ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଛେନାପୋଡ଼ କେବେ ନା କେବେ ତ ଖାଇଥିବେ। ଛେନାପୋଡ଼ ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ତାକୁ ବନେଇବାଟା ସେତିକି କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଛେନାପୋଡ଼ କେମିତି ବନା ହୁଏ। ସାଙ୍ଗମାନେ, ଛେନାପୋଡ଼ ବନେଇବା ପାଇଁ ଆମେ ଆସି ପହଞ୍ଚିଲୁ ବାବା ଦକ୍ଷିଣେଶ୍ୱର ମନ୍ଦିର ନିକଟସ୍ଥ ମହାବୀର ସୁଇଟ୍ ଷ୍ଟଲରେ, ଯୋଉଠି ବନା ହୁଏ ପୁରା ପୁରୁଣା ଷ୍ଟାଇଲରେ ଛେନାପୋଡ଼। ସାଙ୍ଗମାନେ, ଛେନାପୋଡ଼ ବନେଇବା ପାଇଁ ପ୍ରଥମେ ଛେନାରେ କିଛିଟା ସୁଜି, ଚିନି ଆଉ ଗୁଜୁରାତି ପକେଇ ଭଲସେ ଚକଟି ଦେବେ। ପରେ କଦଳୀ ପତ୍ରକୁ ହାଲକା ଗରମ କରି ଛୋଟ ଛୋଟ ଚିରି ତାକୁ ଛେନାପୋଡ଼ ବନାଯାଉଥିବା ପାତ୍ରରେ ସଜେଇକି ରଖିଦେବେ। ଏହାଦ୍ୱାରା ଛେନାପୋଡ଼ ସହଜରେ ଛାଡ଼ିଯାଏ। ଏହାପରେ ବନାଯାଇଥିବା ଛେନା ବ୍ୟାଟରକୁ ଆ ମଧ୍ୟରେ ସାଇଜ୍ କରି ରଖିଦେବା। ଆଉ ସାଙ୍ଗମାନେ, ସେ ପାତ୍ର ଯେତେବେଳେ ଅଧାରୁ ଅଧିକା ଭରିଯିବ, ତାକୁ ନେଇ ଆମେ ଏକ ନିଆଁ ଆଞ୍ଚରେ ବସେଇଦେବା। ଏମିତି 2-3 ଘଣ୍ଟା ନିଆଁ ଆଞ୍ଚରେ ବସିଲା ପରେ ଛେନାପୋଡ଼ର ରଙ୍ଗ ହାଲକା ବ୍ରାଉନ ବନିଯିବ। ଏହାପରେ ଛେନାପୋଡ଼କୁ ଆଞ୍ଚରୁ କାଢି ତାହା ଉପରେ କଦଳୀ ପତ୍ରକୁ ଏହିପରି ସଜେଇ ରଖିବେ। କଦଳୀ ପତ୍ରକୁ ଏହିପରି ଭଲ ଭାବରେ ସଜେଇ ସାରିଲା ପରେ ତାହା ଉପରେ ଏକ ରସପାତ୍ର ରଖି ଭଲସେ ଘୋରେଇ ଦେବେ। ପରେ ଛୋଟ ଛୋଟ ଘଷିକୁ ଏହିପରି ସାଇଜ୍ କରି ତା ଉପରେ ସଜେଇ ରଖିଦେବେ। ତାପରେ ଏକ ଘଷିକୁ ନିଆଁ ଲଗେଇ ତା ଉପରେ ରଖିଦେବେ, ଯାହାଦ୍ୱାରା ଛେନାପୋଡ଼ ଉପରୁ ବି ଭଲସେ ସିଝିଯିବ। ଏମିତି 2ରୁ 3 ଘଣ୍ଟା ରଖିଲା ପରେ ଛେନାପୋଡ଼ ଭଲ ଭାବରେ ପୋଡ଼ିଯିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।